ସାଟେଲାଇଟ୍ର ତୃତୀୟ ତଥା ଶେଷ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଆମେ ତ ପଶୁ। ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟେ ଶୀର୍ଷକ ପଛରେ ଗୋଟେ ହୃଦୟ ବିଦାରକ କାହାଣୀଟେ ବି ଅଛି। ଅନ୍ତତଃ ପକ୍ଷେ ଆପଣ ୟାକୁ ଦେଖିବା ପରେ ଅନୁଭବ କରିବେ କାହିଁକି ଏ ପ୍ରକାର ଗୋଟେ ଶୀର୍ଷକ ଆମେ ରଖିଲୁ ଏବଂ ଏ ଶୀର୍ଷକଟି କେଉଁ ସନ୍ଦେଶ ବହନ କରୁଛି ଏବଂ କାହା ମନର ଇଏ ଭାଷା ଯାହାକୁ ଆମେ ଶୀର୍ଷକରେ ସ୍ଥାନ ଦେଲୁ। ପ୍ରଥମେ ଦେଖନ୍ତୁ, ଏକ ଭିଜୁଆଲ୍ସ ମୁଁ ଆପଣଙ୍କୁ ଦେଖେଇବି ଯେ କେଉଁଭଳି ଭାବରେ ଆଇଆର୍ସି ଭିଲେଜରେ ଘଟଣାଟି ଘଟିଲା ଏବଂ ଏ ଭିଜୁଆଲ୍ସରେ ଅତ୍ୟନ୍ତ ସ୍ପଷ୍ଟ ଯେ ଗୋଟିଏ ମା କୁକୁର ଯିଏକି ଜଗି ରହିଛି ନିଜର ଶିଶୁଙ୍କୁ, କୌଣସି ବାଇକ୍ ଆରୋହୀ ହେଇପାରନ୍ତି କିମ୍ବା ଫୋର୍ ହ୍ୱିଲର ଯିଏ ଚଲାଉଥିଲେ, ସେ ଅନ୍ତତଃ ପକ୍ଷେ ଜାଣତ ହଉ କି ଅଜାଣତ ହଉ ଚାପି ଦେଲା ପରେ ଗୋଟିଏ କୁକୁର ଛୁଆର ସେଠି ମୃତ୍ୟୁ ଘଟିଛି, ଅନ୍ୟଟି ମଧ୍ୟ ଜୀବନ ସହିତ ସଂଘର୍ଷ କରୁଛି ବଞ୍ଚିବା ପାଇଁ। ସେତିକିବେଳେ ପାଖ ଆଖରେ ଯେଉଁ କୁକୁରମାନେ ରହିଥିଲେ, ସେମାନେ ଅନ୍ତତଃ ପକ୍ଷେ ଢେର ସମୟ ଧରିକି ତାଙ୍କ ଭିତରେ ଗୋଟେ ବଡ଼ ଆବେଗ ପ୍ରକାଶ କରିଥିଲେ, କିନ୍ତୁ ତାଙ୍କ ପାଖରେ କିଛି କରିବାର ଉପାୟ ନଥିଲା। ଏଭଳି ଅନେକ ଘଟଣା ଭୁବନେଶ୍ୱରରେ ଘଟୁଛି ଏବଂ ଗୋଟିଏ ଘଟଣାକୁ ନେଇକି ଗୋଟେ କେସ୍ ମଧ୍ୟ ଚନ୍ଦ୍ରଶେଖରପୁରରେ ହେଇଥିଲା, କିନ୍ତୁ ମାତ୍ର କେଇ ଘଣ୍ଟା ବ୍ୟବଧାନ ପରେ ଯିଏ ପ୍ରକାର ଗୋଟିଏ କାଣ୍ଡ କରିଥିଲେ ବା ଯିଏ ଅଭିଯୁକ୍ତ ଥିଲେ ଏ ଘଟଣାରେ, ତାଙ୍କୁ ମଧ୍ୟ ବେଲ୍ ମିଳିଯାଇଥିଲା, କାରଣ ସେ ହେଉଛନ୍ତି ଜଣେ ମଣିଷ। ସେଇଥିପାଇଁ ଆମେ ଶୀର୍ଷକଟି ରଖିଲୁ ଯେ ଯେହେତୁ ଇଏ ଗୋଟିଏ ପଶୁ, ତା ପାଇଁ ବିଧି ବ୍ୟବସ୍ଥା ନାହିଁ, ଆଇନର ସହାୟତା ନାହିଁ, ସାଧାରଣ ଲୋକଙ୍କ ମନର ଭିତରେ ଆବେଗଟିଏ ବି ନାହିଁ, ସାହାଯ୍ୟ ସହଯୋଗ ତ ଦୂରର କଥା, ଏବଂ ଯିଏ ଚାହିଁବ ଯେକୌଣସି ମୁହୂର୍ତ୍ତରେ ଯେଉଁ ପରିସ୍ଥିତିରେ ହେଲେ ମଧ୍ୟ ସେମାନଙ୍କର ଜୀବନଟି ନେଇପାରିବ, ଆଉ ସେମାନଙ୍କ ଜୀବନର ମୂଲ୍ୟ ମଧ୍ୟ ସବୁଠାରୁ ଶସ୍ତା। ଅନ୍ତତଃ ପକ୍ଷେ ଭିଜୁଆଲଟିକୁ ଦେଖିଲା ପରେ ଏଭଳି କିଛି ପ୍ରଶ୍ନ ଉଦ୍ରେକ ହେଉଛି ଯେ ଯେହେତୁ ସେ ପଶୁଟିଏ, ତେଣୁ ତାର କିଛି କରିବାର ନାହିଁ, ଜୀବନଟି ବଞ୍ଚାଇବା ପାଇଁ ତା ପାଖରେ ଅଧିକାର ମଧ୍ୟ କେହି ଦେଇନାହାନ୍ତି, ଜୀବନଟି ଯିଏ ଚାହିଁବ ତାଙ୍କର ଛଡ଼େଇ ନେଇପାରିବ, ସେ କ୍ଷମତା ମଧ୍ୟ ସମସ୍ତଙ୍କ ପାଖରେ ରହିଛି, କିନ୍ତୁ ନିଜ ଜୀବନ ବଞ୍ଚାଇବାର କ୍ଷମତା ଏବଂ ନିଜେ ବଞ୍ଚିବାର କ୍ଷମତା ବୋଧହୁଏ ତାକୁ କେହି ଦେଇନାହାନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ଜୀବନ ଦାସ, ଯିଏକି ସମ୍ପାଦକ ପିପୁଲ ଫର୍ ଆନିମଲ୍ସର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଜୀବନ ଦାସ, ଏଭଳି ଅନେକ ଘଟଣା ଘଟୁଛି, ଆପଣଙ୍କ ନଜରକୁ ଆସୁଥିବ, ଆମ ନଜରକୁ ଯେହେତୁ ଆସୁଛି। ଅନ୍ତତଃ ପକ୍ଷେ ଚନ୍ଦ୍ରଶେଖରପୁର ଘଟଣାରେ ଯାହା ହେଇଥିଲା ଏବଂ ଆପଣମାନେ ସେଥିରେ ହସ୍ତକ୍ଷେପ କରିବା ପରେ ଅନ୍ତତଃ ପକ୍ଷେ ଗୋଟେ ମାମଲା ରୁଜୁ ହେଇଥିଲା ଏବଂ ଯିଏ ଚାଳକ ଥିଲେ ତାଙ୍କୁ ପୋଲିସ ଗିରଫ କରିଥିଲା। କିନ୍ତୁ ଏଭଳି ଅନେକ ଘଟଣା ଘଟୁଛି ଯେଉଁଠି ଆପଣଙ୍କ ନଜରକୁ ଆସୁନାହିଁ, ହୁଏତ ଆମ ନଜରକୁ ବି ବେଳେବେଳେ ଆସୁଛି, ବେଳେବେଳେ ଆସୁନାହିଁ। କିନ୍ତୁ ଏଭଳି ଏକ ସ୍ଥିତି ଉତ୍ପନ୍ନ ହେଇଛି ଯେ ସେ ଷ୍ଟ୍ରିଟ୍ ଡଗ୍ଟିଏ ବୋଲି, ଗଳିରେ ବୁଲୁଥିବା କୁକୁରଟିଏ ବୋଲି ତାକୁ ଯେକୌଣସି ଲୋକ ଚାହିଁବ ଚଢ଼େଇକି ମାରିଦେଇ ପାରିବ, ଆଉ ତା ପାଇଁ ଆଇନ ନାହିଁ, ତା ପାଇଁ ବ୍ୟବସ୍ଥା ନାହିଁ, ତା ପାଇଁ ପୋଲିସ ନାହିଁ, ତା ପାଇଁ ଲୋକ ବି ନାହାନ୍ତି। ଶ୍ରୀଯୁକ୍ତ ଦାସ।
ଆଇନ ଅଛି, ଆଇନ ଅଛି। ସିଏ ନିରୀହ ପଶୁ ହେଲେ ବି ତାଙ୍କ ଆଇନ ରହିଛି, କିନ୍ତୁ ଆଇନଟାକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଇ ପାରିବ ସେଟା ହଉଛି ପୋଲିସର ଦାୟିତ୍ୱ। ଆପଣ ଯୋଉ କହିଲେ ଚନ୍ଦ୍ରଶେଖର ପୋଲିସ ଷ୍ଟେସନରେ ଆମେ ହସ୍ତକ୍ଷେପ କଲା ପରେ ପୋଲିସ ଡ୍ରାଇଭରକୁ ଆରେଷ୍ଟ କରିଥିଲା, କିନ୍ତୁ ଯଦି ଯୋଉ ଆଇନ ଅଛି ସେ ଆଇନକୁ ଠିକ ଭାବରେ ପାଳନ କରିପାରିଥାନ୍ତା, ତାକୁ ଏତେ ଶୀଘ୍ର ବେଲ୍ ହେଇପାରିନଥାନ୍ତା। ଯେହେତୁ ଗୋଟେ ପଶୁ ତାର ପାଟି ଫିଟୁନି, ସିଏ କହିପାରୁନି ଏବଂ ତାପରେ ଗାଡି ଚଢିଲେ ସେମାନେ ଆସିକି ରାସ୍ତାରୋକ କରିପାରୁନାହାନ୍ତି କି କାହାକୁ ବିରୋଧ କରିପାରୁନାହାନ୍ତି, କିନ୍ତୁ ସେମାନଙ୍କର ଯୋଉ କଷ୍ଟ ପାଉଛନ୍ତି ତା ପାଇଁ ବି ସେମାନେ କିଛି ପାଟି କଲି କହିପାରୁନାହାନ୍ତି। ତେଣୁ ଯେହେତୁ ସେମାନେ ପାଟି କଲି କିଛି କହିପାରୁନାହାନ୍ତି, ତାଙ୍କ ଯୋଉ ଆଇନଟା ଅଛି ସେ ଆଇନଟାକୁ ଠିକ ଭାବରେ ପାଳନ କରାଯାଉନି।
ତେଣୁ ଏ କ୍ଷେତ୍ରରେ ଅନ୍ତତଃ ପକ୍ଷେ ଯାହା ଶୀର୍ଷକଟି ଆମେ ଦେଲୁ ସେତିକି ହିଁ ପ୍ରଯୁଜ୍ୟ ତାଙ୍କ ପାଇଁ, ଯେହେତୁ ସେ ପଶୁ ଆପଣ କହିଲେ ଏବଂ ଆମେ ଶୀର୍ଷକଟି ସେଇଥିପାଇଁ ରଖିଲୁ ଯେ ଆମେ ପଶୁ ବୋଲି, କାରଣ ପଶୁ ବୋଲି ସେମାନେ ଷ୍ଟ୍ରାଇକ୍ କରିପାରିବେନି, ଧାରଣା ଦେଇପାରିବେନି, ପୋଲିସ ଉପରେ ଚାପ ପ୍ରୟୋଗ କରିପାରିବେନି, ଆଇନର କାର୍ଯ୍ୟକାରିତା କାହିଁକି ନ କଲା ବୋଲି ସେମାନେ ପ୍ରଶ୍ନ କରିପାରିବେନି, କାରଣ ସେମାନେ ମୂକ।
ନାଇଁ, ପୋଲିସର ଦାୟିତ୍ୱ ଯେମିତି ଗୋଟେ ମଣିଷ ଉପରେ ଗାଡି ଚଢି ଯାଉଛି, ପୋଲିସ ନିଜେ ଆସିକି ହସ୍ତକ୍ଷେପ କରୁଛି, ଆଇନ ବି ପଶୁମାନଙ୍କ ସୁରକ୍ଷା ପାଇଁ ବି ସେମିତି ଆଇନ ଅଛି ଏବଂ ପୋଲିସ ଚାହିଁଲେ ବି ନିଜେ ଆସିକି ହସ୍ତକ୍ଷେପ କରିପାରିବ। ଯେମିତି ଆମେ ବହୁତ ପୋଲିସ ଷ୍ଟେସନ ଆମେ ଦେଖୁଛୁ, ଚନ୍ଦ୍ରଶେଖରପୁର, ଖଣ୍ଡଗିରି, ଏୟାରପୋର୍ଟ ପୋଲିସ ଷ୍ଟେସନ, ବହୁତ ଜାଗାରେ ଆମେ ପୋଲିସର ସହାୟତା ନେଇକି ଯୋଉ ଆନିମାଲ କ୍ରୁଏଲିଟି ହଉଛି, କେତେବେଳେ ଗାଡି ଚଢି ଯାଉଛି, କେତେବେଳେ ସେମାନେ ମରୁଛନ୍ତି, ଏବଂ ପୋଲିସର ହେଲ୍ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେଇଭଳି ସବୁ ପୋଲିସ ଅଫିସର ଯଦି ସଚେତନ ହେବେ ଆଇନ ଉପରେ ଯେ ପଶୁମାନଙ୍କ ପାଇଁ ଆଇନ ଅଛି, ସେମାନଙ୍କ ପ୍ରୋଟେକ୍ସନ ପାଇଁ ଆଇନ ଅଛି ଏବଂ ସେମାନଙ୍କର ବଞ୍ଚିବା ଅଧିକାର ଅଛି, ସେତେବେଳେ ଯାଇକି ସେମାନେ ସୁରକ୍ଷା ତାଙ୍କୁ ଦେଇପାରିବେ, ପୋଲିସ ସୁରକ୍ଷା ଦେଇପାରିବ। ଏବଂ ଯୋଉମାନେ ମରୁଛନ୍ତି, ମାରୁଛନ୍ତି ଡ୍ରାଇଭର ମାନେ ଯୋଉ ଲକୁ ସେମାନେ ଭାୟୋଲେଟ କରୁଛନ୍ତି, ଯୋଉ ଲ ଆମର ରହିଛି ତାଙ୍କ protection, Prevention of Cruelty Animal section 11 ରହିଛି, ଆଇପିସି ରେ 428 ରହିଛି ଏବଂ ରସ୍ ଡ୍ରାଇଭିଂ ପାଇଁ 184 ଆମର ମୋଟର ଭେହିକଲ ଆକ୍ଟ ରହିଛି। ବହୁତ ଆଇନ ରହିଛି ତାଙ୍କର ପ୍ରୋଟେକ୍ସନ ପାଇଁ ଏବଂ ପୋଲିସ ଯଦି ଏଟା ଚାହିଁବ, ସେମାନଙ୍କର କାର୍ଯ୍ୟାନୁଷ୍ଠାନ ହେଇପାରିବ। ଏବଂ ଫ୍ୟୁଚର ଭବିଷ୍ୟତରେ କେମିତି ଆମ ଆନିମଲ ମାନେ ଯେମିତି ଆମର ଅଧିକାର ଅଛି ବଞ୍ଚିବା ପାଇଁ, ଆମର କନଷ୍ଟିଟ୍ୟୁସନ ଯେମିତି ଅଧିକାର ଦେଇଛି ଆମେ ତାଙ୍କର ପ୍ରୋଟେକ୍ସନ କରିବା ପାଇଁ, ଏବଂ ପୋଲିସ ଯଦି ଠିକ ଭାବରେ ଆଇନକୁ ପାଳନ କରିବ, ନିଶ୍ଚିତ ଭାବରେ ସେମାନେ ସୁରକ୍ଷିତ ରହିବେ।
ଶ୍ରୀଯୁକ୍ତ ଦାସ, ଯେତେବେଳେ ଗୋଟିଏ ଘଟଣା ମୁଁ ଏଇଥିପାଇଁ ଆପଣଙ୍କୁ ମନେ ପକାଇବାକୁ ବାରମ୍ବାର ଚାହୁଁଛି, ଆପଣଙ୍କ ହସ୍ତକ୍ଷେପ କରେ ଅନ୍ତତଃ ପକ୍ଷେ ସେ କାର୍ ଚାଳକକୁ ଗିରଫ କରାଗଲା, କିନ୍ତୁ ସେ କେମିତି ଖସି ଆସିଲା ସେ ପ୍ରଶ୍ନ ତ ଆମେ ପଚାରି ପାରିବୁନି, ଆଇନକୁ ତ ଆମେ ପ୍ରଶ୍ନ ପଚାରି ପାରିବୁ ନାହିଁ। କିନ୍ତୁ ଅନ୍ତତଃ ପକ୍ଷେ ଏ ଅନୁଭବ ହେଇଥିବ ଲୋକମାନଙ୍କର ଯେ ହଁ, କୁକୁରଟିଏ ଚଢ଼େଇ ଦେଲେ ଘଣ୍ଟେ 2 ଘଣ୍ଟା ଭିତରେ ଯଦି ପୋଲିସ ଆରେଷ୍ଟ କରିବ, 2 ଘଣ୍ଟା ଭିତରେ ଆମକୁ ତ ବେଲ୍ ମିଳିଯିବ। ଏ ପ୍ରକାର ଯେଉଁ ମାନସିକତାରେ ଏଇମାନେ ରହୁଥିବାରୁ ଏମିତି ଅନେକ ଘଟଣା ଆମ ସାମ୍ନାକୁ ଆସୁଛି ଯେ ହଁ, କୁକୁରଟିକୁ ଚଢ଼େଇ ଦେଲେ କିଏ ଦେଖିବ, ଯଦି ବି କିଏ ଦେଖିଲା ବା ମାମଲାଟା ରୁଜୁ କଲା, ଘଣ୍ଟେ 2 ଘଣ୍ଟା ଭିତରେ ବେଲ୍ ବି ମିଳିଯାଉଛି, ତେଣୁ ତାଙ୍କର ଜୀବନ ଅତ୍ୟନ୍ତ ତୁଚ୍ଛ।
ହଁ, ନିଶ୍ଚିତ ଭାବରେ ସେଇଟା ଯେତେବେଳେ କଠିନ ଭାବରେ ଯୋଉ ଆଇନଟାକୁ ପାଳନ କରାଯାଉନି ଏବଂ ସେମାନେ ଖସି ଯାଉଛନ୍ତି, ଘଣ୍ଟେ 2 ଘଣ୍ଟା ପୋଲିସ ତାଙ୍କୁ ବେଲ୍ ପାଇଯାଉଛନ୍ତି ସେମାନେ, ପୋଲିସ ସେଇ ଆଇନଟାକୁ ଠିକ ଭାବରେ ଲଗେଇବ ଏବଂ କୋର୍ଟରେ ସେଟା ଠିକ ଭାବରେ ଆଇନକୁ ପାଳନ କରାଯିବ, ନିଶ୍ଚିତ ଭାବରେ ସେମାନେ ଗୋଟେ ଶିଖିବେ। ଏବଂ ଆମେ ଯୋଉ ଅତୀତରେ ଯୋଉ କେସ୍ କରିଥିଲୁ, ଏଟା ଗୋଟେ ଆମେ ସଚେତନ କରିବା ପାଇଁ ଲୋକଙ୍କୁ ଚାହୁଁଛୁ ଯେ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଆଇନ ରହିଛି ଏବଂ ସେମାନେ ବଞ୍ଚିବାର ଅଧିକାର ରହିଛି। ସେମାନେ ନିଶ୍ଚିତ ଭାବରେ ଗୋଟେ ଗାଡିଟେ, ଗୋଟେ ଜୀବଟେ ରାସ୍ତା ପାସ୍ କରୁଛି, ସେମାନେ ନିଶ୍ଚିତ ଭାବରେ ଯେମିତି ଗୋଟେ ମଣିଷ ରାସ୍ତାରେ ଆସିଗଲା ପରେ ଗାଡିଟା ରହୁଛି, ଯେହେତୁ ଆଇନଟା ଠିକ ଭାବରେ ପାଳନ କରାଯାଉଛି ଏବଂ ମଣିଷ ପାଇଁ କଠିନ ଆଇନ ଅଛି, ସେଇଭଳି ପଶୁମାନଙ୍କ ପାଇଁ ମଧ୍ୟ କଠିନ ଯୋଉ ଆଇନଟା ରହିଛି ଠିକ ଭାବରେ ପାଳନ ହେବା ଦରକାର। ଯୋଉମାନେ କି ଯୋଉ ରସ୍ ଡ୍ରାଇଭର କରୁଛନ୍ତି, ବାଇକ୍ ଚାଳକ ହୁଅନ୍ତୁ, ଗାଡି ଚାଳକ ହୁଅନ୍ତୁ, ଯୋଉମାନେ ହେଲେ ବି ସଚେତନ ହେବେ ଯେ ଗୋଟେ ଆଇନ ରହିଛି, ନିରୀହ ଜୀବଜନ୍ତୁ ହେଲେ ବି ତାଙ୍କର ପାଟି ନ ଶୁଣିଲେ ବି ତାଙ୍କର ସୁରକ୍ଷା ପାଇଁ ଯଥେଷ୍ଟ ଆଇନ ରହିଛି।
ଧନ୍ୟବାଦ ଶ୍ରୀଯୁକ୍ତ ଜୀବନ ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ତୃତୀୟ ଏବଂ ଶେଷ ପ୍ରସଙ୍ଗଟି ଆମେ ରଖିଥିଲୁ, ଯାହାର ଶୀର୍ଷକ ଦେଇଥିଲୁ ଆମେ ତ ପଶୁ। ଏଇଥିପାଇଁ ସାଧାରଣ ଲୋକଙ୍କ କ୍ଷେତ୍ରରେ ଯଦି ଏଭଳି ଭାବରେ ଦେଖାଯାଏ, କୌଣସି ଲୋକକୁ ଗାଡ଼ିଟି ଆଘାତ ଦେବା ମାତ୍ରେ ଯେଉଁ ପ୍ରକାର ବ୍ୟବସ୍ଥା ଆମର ରହିଛି ଯେ ତୁରନ୍ତ ତା ବିରୁଦ୍ଧରେ ଗୋଟିଏ ମାମଲା ମଧ୍ୟ ରୁଜୁ ହୋଇପାରିବ ଏବଂ ଦରକାର ହେଲେ ତାର ପରିବାର ବର୍ଗ, ବନ୍ଧୁ, ସହଯୋଗ ଯେଉଁମାନେ ରହିଲେ ସେମାନେ ରାସ୍ତାକୁ ଓହ୍ଲାଇ ପାରିବେ, ଆନ୍ଦୋଳନ କରିପାରିବେ, ସବୁକିଛି ସମ୍ଭବ ମଣିଷ କ୍ଷେତ୍ରରେ। କିନ୍ତୁ ଯେହେତୁ ସେ ପଶୁଟିଏ ଏବଂ ତାର ଭାଷା ବୁଝିବାକୁ ସମସ୍ତେ ସକ୍ଷମ ନୁହନ୍ତି ବା ସେ ନିଜର ଭାଷା ବୁଝେଇବାକୁ ମଧ୍ୟ ନିଜେ ଅକ୍ଷମ, ସେ ଦୃଷ୍ଟିରୁ ତାର ଜୀବନ ମଧ୍ୟ ଅତ୍ୟନ୍ତ ତୁଚ୍ଛ ବା ଅତ୍ୟନ୍ତ ଶସ୍ତା ବୋଲି କୁହାଯାଇପାରେ। କାରଣ ଆଜି ଦିନରେ ଅନେକ ଘଟଣା ଏଭଳି ସାମ୍ନାକୁ ଆସୁଛି, କିଛି କିଛି ଆମ ନଜରରେ ରହୁଛି ଆଉ କିଛି କିଛି ଆମ ନଜର ଆଢ଼ୁଆଳରେ ମଧ୍ୟ ରହିଯାଉଛି। କିନ୍ତୁ ଅନ୍ତତଃ ପକ୍ଷେ ଏକଥା ବିଚାର କରିବାର ଆବଶ୍ୟକତା ରହିଛି ଯେ ମଣିଷ ଅନ୍ତତଃ ପକ୍ଷେ ବିଚାର କରୁ ଯେ ଯେହେତୁ ସେ ମଣିଷ ନୁହେଁ ପଶୁ ଏବଂ କଥା କହିବାର ଶକ୍ତି ତା ପାଖରେ ନାହିଁ, ସେ ଦୃଷ୍ଟିରୁ ତାର ଜୀବନ ତୁଚ୍ଛ ହେବା ମଧ୍ୟ ଉଚିତ ନୁହେଁ। କାରଣ ଆଇନ ମଧ୍ୟ ରହିଛି, ତାଙ୍କୁ ମଧ୍ୟ ସୁବିଧା ସୁଯୋଗ ଦେବାର ଆବଶ୍ୟକତା ବି ରହିଛି। ପଶୁ ହେଲେ ମଧ୍ୟ ଜୀବନଟିଏ ଧାରଣ କରିବାର ବା ବଞ୍ଚିବାର ଅଧିକାର ମଣିଷର ଯେମିତି ରହିଛି, ପଶୁଟିର ମଧ୍ୟ ସେମିତି ରହିଛି। ଅନ୍ତତଃ ପକ୍ଷେ ୟାକୁ ଯଦି କେହି ନ ବୁଝନ୍ତି ବା ହୃଦୟଙ୍ଗମ ନ କରନ୍ତି, ଏଭଳି ଅନେକ ଅଭାବନୀୟ ଦୃଶ୍ୟ ମଧ୍ୟ ବାରମ୍ବାର ଦେଖିବାକୁ ମିଳିବ। ଏବଂ ଏ ବାବଦରେ ଆମେ କେବଳ ଚର୍ଚ୍ଚା ଆଲୋଚନା ଭିତରେ ସୀମିତ ହେବା ସିନା, କିନ୍ତୁ ପଶୁଟିକୁ ନ୍ୟାୟ ମିଳିପାରିବ ନାହିଁ ବା ପଶୁଟି ତା ଜୀବନ ବଞ୍ଚେଇବାରେ ବାରମ୍ବାର ନିଜର ଅକ୍ଷମତା ବା ଅସହାୟତା ପ୍ରକାଶ କଲା ପରେ ମଧ୍ୟ ଗୁହାରି କରିବା ପାଇଁ ବା ନିଜର ଦୁଃଖ ଜଣାଇବା ପାଇଁ ଯେଉଁ ଭାଷାର ଆବଶ୍ୟକତା ରହିଛି, ଯେହେତୁ ତା ପାଖରେ ନାହିଁ, ତାହା ବୁଝିବାର ଆବଶ୍ୟକତା ରହିଛି ମଣିଷକୁ। ଆଉ ଯଦି ମଣିଷ ଏକଥା ବୁଝିବାକୁ ଚେଷ୍ଟା ନ କରେ ବା ଭାବିନିଏ ଯେ କୁକୁରଟିଏ ଯେତେବେଳେ ଗାଡ଼ି ସାମ୍ନାକୁ ଆସିଗଲା ତାକୁ ଚଢ଼େଇ ଦେଲା ପରେ କିଏ ଦେଖୁଛି, ଆଉ ଯଦି ଯିଏ ଦେଖିଦେଲା ତାହେଲେ ଯଦି ପୋଲିସ ଗୋଟିଏ ମକଦ୍ଦମା ରୁଜୁ କଲା ତାହେଲେ ସିଏ ମାତ୍ର କେଇ ଘଣ୍ଟା ଭିତରେ ତାକୁ ବେଲ୍ ମିଳିଯାଉଛି। ଏ ପ୍ରକାର ଯଦି ମାନସିକତା ଗୋଟେ ମଣିଷର ରହେ ତାହେଲେ କ'ଣ କୁହାଯାଇପାରିବ ମଣିଷକୁ? ଏଇଠି ଶେଷ କରିବା ପଲ୍ସ 8।